ଯନ୍ତ୍ରୀ ରଖିଛନ୍ତି କଳାଧନର ଯନ୍ତ୍ର, ପାଖରେ ଧରି ବୁଲୁଛନ୍ତି ପିସି କାରବାରର ମନ୍ତ୍ର। ପ୍ରଥମରୁ କାହାର ଆଖି ପଡୁନି। ଦେଢ଼ ବର୍ଷରେ 48 ଯନ୍ତ୍ରୀଙ୍କ ଉପରେ ଭିଜିଲାନ୍ସ ରେଡ୍। ପୁଣି ଜଣେ ଯନ୍ତ୍ରୀଙ୍କ ଘରେ ପଶିଲା ଦୁର୍ନୀତି ନିବାରଣ ବିଭାଗ ତଥା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାୟଗଡ଼ା କୋଳନରା ବ୍ଲକ ଗ୍ରାମ୍ୟ ଉନ୍ନୟନ ଜଳ ଯୋଗାଣ ଓ ପରିମଳ ସହକାରୀ ଯନ୍ତ୍ରୀ ମଳୟ କୁମାର ନାୟକ ପଡ଼ିଛନ୍ତି ଭିଜିଲାନ୍ସ ଜାଲରେ। ମଳୟଙ୍କ ଅଫିସ ସମେତ ୭ଟି ସ୍ଥାନରେ ଛାପା ମାରିଛି ଚଢ଼ାଉକାରୀ ଦଳ। ଖାଲି ମଳୟ ନୁହନ୍ତି, ଗତ ଦେଢ଼ ବର୍ଷ ମଧ୍ୟରେ 48 ଜଣ ଯନ୍ତ୍ରୀଙ୍କ ଉପରେ ହେଲାଣି ଭିଜିଲାନ୍ସ ଚଢ଼ାଉ। 2025ରେ 36 ଜଣ କୋଟିପତି ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଛାପା ମାରିଥିବା ବେଳେ 2026ରେ ଅଦ୍ୟାବଧି 12 ଜଣ ଯନ୍ତ୍ରୀଙ୍କ ଉପରେ ଭିଜିଲାନ୍ସ ଚଢ଼ାଉ କରିସାରିଲାଣି। ଚଢ଼ାଉ ବେଳେ କାହାର ଆଖି ତରାଟି ଦେଲା ଭଳି ସ୍ଥାବର ସମ୍ପତ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି ତ ଆଉ ପୁଣି କାହା ଘରେ ଟଙ୍କାର ପାହାଡ଼ ଦେଖି କାବା ହୋଇଯାଉଛି ଭିଜିଲାନ୍ସ ବିଭାଗ। ଏଇ ଯେମିତି 2025 ମେ 30 ତାରିଖରେ ଭିଜିଲାନ୍ସ ଜାଲରେ ପଡ଼ିଥିବା ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ଘରୁ ଭିଜିଲାନ୍ସ ଜବତ କରିଥିଲା 2 କୋଟି 56 ଲକ୍ଷ ନଗଦ ଟଙ୍କା। ଚଢ଼ାଉ ବେଳେ 30 ଲକ୍ଷ ଟଙ୍କା ସେ ଝରକା ବାଟେ ବାହାରକୁ ଫୋପାଡ଼ିବା ସହ ସାରା ଦେଶରେ ଚର୍ଚ୍ଚାକୁ ଆସିଥିଲେ। ଭିଜିଲାନ୍ସ ଚଢ଼ାଉ ପରେ ବାବୁଙ୍କର 9 କୋଟି ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ସାମ୍ନାକୁ ଆସିଥିଲା। ଖାଲି ବୈକୁଣ୍ଠନାଥ ନୁହନ୍ତି, ମାଲକାନଗିରି ଚିତ୍ରକାଣ୍ଡା ବ୍ଲକର ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପବିତ୍ର ମୋହନ ପାଣିଗ୍ରାହୀଙ୍କ ଅଚରାଚର ସମ୍ପତ୍ତି ଦେଖି ଭିଜିଲାନ୍ସ କାବା ହୋଇଥିଲା। ବାବୁ ପଛୁଆ ଜିଲ୍ଲାର କୁବେର ଯନ୍ତ୍ରୀ ଭାବେ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ନେଇ ଭିଜିଲାନ୍ସ ରିପୋର୍ଟ ଦେଇଛି। ଗତ 2 ଦିନ ତଳେ କଳାହାଣ୍ଡି ଭବାନୀପାଟଣା କୋଠାବାଡ଼ି ନିର୍ମାଣ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଭୁବନେଶ୍ୱର ଶବରଙ୍କ ସମ୍ପତ୍ତି ଦେଖି ସମସ୍ତେ ତାଟକା। ବାବୁ କଳାହାଣ୍ଡି ଭଳି ଆର୍ଥିକ ଅନଗ୍ରସର ଜିଲ୍ଲାର ଯନ୍ତ୍ରୀ, ହେଲେ ତାଙ୍କର ମାତ୍ର 97ଟି ପ୍ଲଟ୍, ଦୁଇ ଦୁଇଟି ଫାର୍ମ ହାଉସ୍ ସହ 5ଟି ବହୁତଳ ପ୍ରାସାଦ କୋଠା। ଗୋଟିଏ ପରେ ଗୋଟିଏ ଯନ୍ତ୍ରୀଙ୍କର କଳାଧନ ପାହାଡ଼ ଦେଖି ସମସ୍ତେ ତାଜୁବ।
ବେଶୀ କେସେସ୍ ହେଉଛି, ଅଧିକାଂଶ କେସେସ୍ ହେଉଛି ଯନ୍ତ୍ରୀମାନଙ୍କ ବିରୁଦ୍ଧରେ। କାହିଁକି ଯେହେତୁ ସେମାନେ ସରକାରଙ୍କର ଯେଉଁ ପଇସା, ଲୋକଙ୍କ ପାଇଁ ଯେଉଁ କାମ ହେବା କଥା, ସେ ବିପୁଳ ପରିମାଣରେ, ବହୁତ ବଡ଼ ପରିମାଣର ପଇସା ସେମାନେ ଖର୍ଚ୍ଚ କରନ୍ତି। ସେମାନେ ସେଇଭଳିଆ ମୋଟା ଅଙ୍କର ରୋଜଗାର ମଧ୍ୟ ତାଙ୍କର ଥାଏ ଏବଂ ଏଇଭଳିଆ ବହୁତ ବଡ଼ ସମ୍ପତ୍ତିର ଅଧିକାରୀ ସେମାନେ ଠୁଳ କରିବାରେ ସକ୍ଷମ ହୁଅନ୍ତି।
ତେବେ କାହିଁକି କୁବେର ହେଉଛନ୍ତି ଯନ୍ତ୍ରୀ? କେମିତି ଅର୍ଜନ କରୁଛନ୍ତି କୋଟି କୋଟି ଟଙ୍କାର ସମ୍ପତ୍ତି? ପ୍ରଥମରୁ କଳାଧନ ଅର୍ଜନ କରୁଥିବା ଯନ୍ତ୍ରୀଙ୍କ ଉପରେ କାହିଁକି ପଡୁନି କାହାର ନଜର? ସବୁ ଖାଇ ଖୋଳ କରିବା ବେଳକୁ ଭିଜିଲାନ୍ସ କାହିଁକି କରୁଛି ଚଢ଼ାଉ? କାହିଁକି ଯନ୍ତ୍ରୀ ସାଜିଛନ୍ତି କି ପିସି କାରବାରର ମଙ୍ଗ? ପୂର୍ବତନ ଯନ୍ତ୍ରୀଙ୍କ କହିବା ଅନୁସାରେ ବର୍ଷ ବର୍ଷ ଧରି ଏହି ପିସି କାରବାର ଚାଲି ଆସୁଛି, ଏବେ ମଧ୍ୟ ଏହି ଟ୍ରେଣ୍ଡ ଜାରି ରହିଛି। ତେବେ ଜଣେ ଯନ୍ତ୍ରୀଙ୍କ ଜରିଆରେ ପୁରା ସିଷ୍ଟମ ପିସି କାରବାରରେ ଲିପ୍ତ ରହୁଛି, ଯେଉଁଥିପାଇଁ ପ୍ରଥମରୁ ଯନ୍ତ୍ରୀଙ୍କ କାରନାମା ଉପରେ କାହାର ନଜର ପଡୁନାହିଁ। କୌଣସି ଉନ୍ନୟନ କାମର ସମୀକ୍ଷା ଠାରୁ ପ୍ରକଳ୍ପ ଅନୁମୋଦନ ସବୁକିଛି ଯନ୍ତ୍ରୀଙ୍କ ହାତରେ ଥାଏ। ତେଣୁ କଣ୍ଟ୍ରାକ୍ଟରମାନେ ଯନ୍ତ୍ରୀଙ୍କୁ ହାତେଇଥାନ୍ତି ଆଉ ପିସି ଦେଇଥାନ୍ତି, ଯେଉଁଥିପାଇଁ ଯନ୍ତ୍ରୀମାନେ କଳାଧନ ଖାଇ ଖାଇ କୁବେର ବନିଥାନ୍ତି। ଯେତେବେଳ ଯାଏଁ ପିସି କାରବାର ଥିବ, ସେତେବେଳ ଯାଏଁ ଯନ୍ତ୍ରୀମାନେ କଳାଧନ ଠୁଳ କରୁଥିବେ।
ତ ମେଟେରିଆଲ ଯେଉଁଟା, ମେଟେରିଆଲ ଯେଉଁ ଆସିବ, ଗୋଟେ ଇଞ୍ଜିନିୟର କ'ଣ ପାୱାରଟା ଅଛି? ମେଟେରିଆଲଟା ଆସିବ, ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ମେଟେରିଆଲଟାକୁ ସେ ଇନ୍ସପେକ୍ସନ୍ କରିବ, ମେଟେରିଆଲଟା କାମରେ ଲାଗିବ, ସେଇଟା ଆଉ ଗୋଟେ ଜିନିଷ। ତ ଏଇସବୁ ଜିନିଷରେ ଯେତେବେଳେ ସେ ଇନଭଲ୍ଭ ହୁଏ, ତାର ଅପରଚ୍ୟୁନିଟି ଥାଏ କରପ୍ସନ୍ କରିବାକୁ। ଯେତେବେଳେ କରପ୍ସନ୍ କଲେ ତାଙ୍କ ଉପର ଅଫିସର ନିଶ୍ଚୟ ଜାଣିବେ, ତାଙ୍କ ଉପର ଯେଉଁ ନେତା ସେମାନେ ଜାଣିବେ। ତ ସବୁ ମିଲି ଭଗତ ହେଇକି ଚାଲେ। ଆୟ ବହିର୍ଭୂତ ସମ୍ପତ୍ତି ହିସାବରେ ଧରୁଛ ନା, ଆଉ ସେ ଭୁଲ କଲାବେଳେ ଧରିପାରିବ କି? ଭୁଲ କଲାବେଳେ ତମେ ଧରିପାରିବନି।
ରାଜ୍ୟରେ ଏବେ ଦୁର୍ନୀତି ନିବାରଣ ବିଭାଗ ଫୁଲ୍ ଆକ୍ଟିଭ ହୋଇଥିବା ବେଳେ ଖୋଜି ଖୋଜି କୁବେର ବାବୁଙ୍କ ଘରେ ପଶୁଛି। ଏପରିକି 2025 ମସିହାରେ 205ଟି ମାମଲା ରୁଜୁ ସହ 339 ଦୁର୍ନୀତିକର ଅଫିସରଙ୍କୁ ଗିରଫ କରାଯାଇଛି, ଯେଉଁଥିରେ 53 ଜଣ କ୍ଲାସ୍ 1 ଅଫିସର ଥିବାବେଳେ 36 ଜଣ ଯନ୍ତ୍ରୀଙ୍କ ତାଲିକା ରହିଛି। 2025ରେ ମୋଟ 108ଟି ମାମଲାରେ ଦଣ୍ଡବିଧାନ ହୋଇଥିବା ବେଳେ ରୁଜୁ ହୋଇଥିବା ମାମଲାର ଏହା 50%। ଭୁବନେଶ୍ୱରରୁ ସ୍ମୃତି ସାମନ୍ତଙ୍କ ସହ ଚନ୍ଦନ ପାଇକରାୟ, ଓଡିଶା ରିପୋର୍ଟର।